ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଆଜିର ନୂଆ ବ୍ଲଗିଂରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଆଜି ତ ଗୁରୁ ଦିବସ ଆଉ ଆମ ଓଡ଼ିଶାରେ ଗୁରୁ ଦିବସ ବହୁତ ସ୍ନେହ ଆଦରରେ ବନାନ୍ତି। ଆଉ ଆଜିକା ଦିନରେ ମୁଁ ଆମ ଗୁରୁଜନମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଆଉ ଆଜିକା ବ୍ଲଗିଂ ଓନ୍ଲି ଓଡ଼ିଆ ଟପିକ୍ ହିଁ ହେବ, ହିନ୍ଦୀ ଟପିକ୍ ବିଲକୁଲ ବି ନାହିଁ। ଆଉ ଆମ ଗୁରୁଜନମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍। ତ ପ୍ରଥମେ ଆମ ଗୁରୁ କିଏ ଆସନ୍ତି ଜାଣିଛ ଫ୍ରେଣ୍ଡସ୍? ଆମ ମା ବାପା ପ୍ରଥମେ ଆସନ୍ତି। ଆଉ ଆମ ମା ବାପାଠୁ ବଡ଼ ଏ ଦୁନିଆରେ ଆଉ ଗୁରୁ କେହି ବି ନାହାନ୍ତି ଫ୍ରେଣ୍ଡସ୍। ମାଠୁ ବାବା, ବାବା ପରେ ଆଉ କିଛି ନାହିଁ। ତାଙ୍କଠୁ ହିଁ ଆମେ ଫାଷ୍ଟ ଶିଖୁଛୁ। ଆଉ ତାପରେ ଆଉ ଗୋଟେ ଗୁରୁ ଅଛି ଯେ ଶିକ୍ଷକ, ଆମ ଟିଚର, ତାଙ୍କେ ଦୁଇ ନମ୍ବରରେ ଆସନ୍ତି। ଶିକ୍ଷକ ବି ଆମକୁ ବହୁତ ଜ୍ଞାନ ଦିଅନ୍ତି, ତେଣୁ କରିକି ସେ ମଧ୍ୟ ଆମ ଗୁରୁଜନ ହିଁ ହେବେ। ତାଙ୍କୁ ବି ଆଦର ହିଁ କରିବା କଥା, ତାଙ୍କୁ ବି ସମ୍ମାନ ଦେବା କଥା ଫ୍ରେଣ୍ଡସ୍। ଆଉ ଆମ କିନ୍ନର କଲଚରରେ ଅଛନ୍ତି ଗୋଟେ ଗୁରୁ, ତାଙ୍କ ନାଁ ହେଲା ମାଧୁରୀ। ଆଉ ଜଣେ ଅଛି କାଳୀ, ଆଉ ଜଣେ ଅଛି କାଜଲ। ଆଉ କାଜଲ ମୋ ମା, କାଳୀ ବି ମୋ ମା, ମାଧୁରୀ ବି ମୋ ମା। ହେଲେ କାଜଲ ଆଉ ମାଧୁରୀ, ସରି, କାଜଲ ମା ଆଉ କାଳୀ ମା ଏବେ ଆଉ ଏଇ ଦୁନିଆରେ ନାହାନ୍ତି, ସେମାନେ ପରଲୋକ ହେଇଯାଇଛନ୍ତି। ଆଉ ଏବେ ବର୍ତ୍ତମାନ ମାଧୁରୀ ମା ଅଛି, ଯିଏକି ମୋ ଗୁରୁମା। ସେ ଭୁବନେଶ୍ୱରରେ ରୁହେ। ସେ ଗୋଟେ ହିଜଡ଼ା ସଂଘ କରିକି, କିନ୍ନର ସଂଘ କରିକି ରହୁଛି। ଆଉ ମୁଁ ତ ମୋ ଗାଁରେ ଅଛି, କାମ ଦାମ କରିକି ମୁଁ ଚଳୁଛି। ଆଉ ମୁଁ ବହୁତ ମିସ୍ କରୁଛି ମୋ ଗୁରୁମାନଙ୍କୁ ଆଜି। ଭଗବାନ ତାକୁ ସବୁବେଳେ ମଙ୍ଗଳ ହିଁ ମଙ୍ଗଳ ରଖନ୍ତୁ। ମୋ ଗୁରୁମାକୁ ସବୁବେଳେ ଖୁସି ଖୁସି ମିଳୁ। ସେ ଯାହା ବି ଚାହୁଁଛି, ଭଗବାନ ତାକୁ ମଙ୍ଗଳ କରନ୍ତୁ, ସେଇଟା ପୂରଣ ହେଇଯାଉ। ଆଉ ମୋ ମା, ବାବା ତ ନାହାନ୍ତି, ମୋ ମା ଅଛି। ମୋ ମାଆକୁ ମୁଁ ବହୁତ ଭଲ ପାଏ। ଆଉ ମୋ ମାଆର କଥା ମୁଁ ଯାହା ବି ସବୁ କିଛି ମାନେ। ତେଣୁ କରିକି ମୋ ମା ହେଲା ମୋ ପାଇଁ ସବୁଠୁ ବେଷ୍ଟ। ଆଉ ଶିକ୍ଷକ, ଏବେ ତ ଆଉ ମୁଁ ପାଠ ପଢ଼ୁନି ଯେ ମୁଁ ଶିକ୍ଷକ। ହଁ, ମୋତେ ଶିଖେଇଥିଲେ ଛୋଟ ଥିଲାବେଳେ, ବହୁତ ଶିକ୍ଷା ଦାନ କରିଥିଲେ ମୋତେ। ମୁଁ ସେମାନଙ୍କୁ ବି ହାତ ଯୋଡ଼ିକି ବିନତି କରୁଛି, ସେମାନେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ଆଉ ପବ୍ଲିକକୁ ମାନେ ମୋ ଯେତେ ମଧ୍ୟ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ମୋ ପ୍ରିୟ ଫ୍ରେଣ୍ଡ ମାନେ ଅଛନ୍ତି, ଯିଏ ବି ମୋ ଭିଡ଼ିଓ ଦେଖୁଛ, ଭଗବାନ କରନ୍ତୁ ତାଙ୍କ ଘରେ ସବୁବେଳେ ସୁଖ ଶାନ୍ତି ରହୁ ଆଉ ସବୁବେଳେ ହସ ଖୁସି ଦିନଟା ଯାଉ। ମୋ ଭିଡ଼ିଓ ଯିଏ ବି ଦେଖୁଛ, ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର, ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଜିକା ବ୍ଲଗିଂରେ ଏତେ କିଛି ଖାସ୍ ନାହିଁ, ଏମିତି ଗୁରୁଜନଙ୍କ ବିଷୟରେ ମୁଁ କିଛି କହିଲି, ବାସ୍ ଯେତିକି ଜାଣିଛି ସେତିକି ହିଁ କହିଲି। ବଟ୍ ମା ବାପାଙ୍କଠୁ ବଡ଼ ଆଉ ଏଇ ଦୁନିଆରେ ଗୁରୁ କେହି ବି ନାହାନ୍ତି। ସୋ ଆଜିର ବ୍ଲଗିଂ ବାସ୍ ଏତିକି ହିଁ ରହିଲି। ଆଜିର ବ୍ଲଗିଂ ବାସ୍ ଏତିକି ଏକା, ଆଉ ଆଗକୁ ବଢ଼େଇବିନି ଭିଡ଼ିଓଟା। ଜୟ ଜଗନ୍ନାଥ।